Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ପ୍ରଚଣ୍ଡ ଖରା ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ଖରା ବଢ଼ିବା ସାଙ୍ଗକୁ ଉତ୍କଟ ହୋଇଛି ପିଇବା ପାଣି ସମସ୍ୟା। କେଉଁ ପ୍ରକଳ୍ପରୁ ଗୋଳିଆ ପାଣି ବାହାରୁଛି ତ ଆଉ କେଉଁଠି ଅଚଳ ହୋଇ ପଡ଼ି ରହିଛି ଜଳ ପ୍ରକଳ୍ପ, ଯାହାର ଉଦାହରଣ ଭଦ୍ରକ ଜିଲ୍ଲା ବାସୁଦେବପୁର। ଦୀର୍ଘଦିନ ହେବ ଏଠାରେ ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବାରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ବାସୁଦେବପୁରରେ ପାଣିର ବ୍ୟବସ୍ଥା ଏଠି ହାଇସ୍କୁଲ ଛକରେ ଯେଉଁ ଗୋଟେ ଥିଲା, ଆମର ଥଣ୍ଡା ପାଣି ଟାଙ୍କି ଥିଲା, ଆଜିକୁ ତ ବର୍ଷେ କି 2 ବର୍ଷ ପାଖାପାଖି ହେବ ବନ୍ଦ ବାନ୍ଦ ହେଇକି ପଡ଼ିଛି, ଅବହେଳାରେ ପଡ଼ିଛି। ନୁଙ୍ଗୁରା ନୁଙ୍ଗୁରି ପୁରା ଏକଦମ, କେହି ବି ତା'ର ଦାୟିତ୍ୱ କେହି ନେଉନାହାନ୍ତି। ତା'ର ଅପରିଷ୍କାର ଅପରିଚ୍ଛନ୍ନ ହେଇକି ରହିଛି। ଯେହେତୁ ଲୋକ ପାଣି ମୁନ୍ଦେ ବି ଖରାଦିନ ଅବସ୍ଥା ହେଲା ଯେ ପାଣି ମୁନ୍ଦେ କେହି ପାଉନାହାନ୍ତି। ବ୍ଲକ ଗୋଟେ ଅଛି, NAC ଅଛି, ଦୁଇଟା ବଡ଼ ବଡ଼। ବାସୁଦେବପୁର ବ୍ଲକରେ ଦୁନିଆ ପଞ୍ଚାୟତ ମାନେ 36ଟା ପଞ୍ଚାୟତ ଲୋକ ଆସୁଛନ୍ତି। କିଏ କେତେବେଳେ ଆସିକି ଦେଖିଲା ବେଳକୁ ପାଣି ମୁନ୍ଦେ ବି ପାଉନାହିଁ।
ପ୍ରତିଦିନ ବିଭିନ୍ନ କାମ ପାଇଁ ବାସୁଦେବପୁର ପୌରପାଳିକା ଅଞ୍ଚଳକୁ ହଜାର ହଜାର ଲୋକେ ଆସିଥାନ୍ତି। କେବଳ ପୌରାଞ୍ଚଳ ନୁହେଁ, ବିଭିନ୍ନ ପଞ୍ଚାୟତର ଲୋକମାନେ ସରକାରୀ କାମ ପାଇଁ ଥାନା ଓ ବ୍ଲକ ଅଫିସକୁ ଆସୁଛନ୍ତି। କିନ୍ତୁ ଡହଡହ ଖରାରେ ପିଇବା ପାଇଁ ପାଣି ଢୋକେ ମିଳୁନାହିଁ। ସହରର ଆବଶ୍ୟକତାକୁ ନେଇ ପୌରପାଳିକା ପକ୍ଷରୁ ହାଇସ୍କୁଲ ଛକ ଓ ବ୍ଲକ ରୋଡ୍ରେ ଦୁଇଟି ବିଶୁଦ୍ଧ ଶୀତଳ ଜଳ ପ୍ରକଳ୍ପ ବସିଥିଲେ ମଧ୍ୟ ତାହା ଅକାମୀ ହୋଇ ପଡ଼ି ରହିଛି।
ବସ୍କୁ ଅପେକ୍ଷା କରୁଛୁ ଯିବା ପାଇଁ ଭଦ୍ରକ। ଆଉ ପାଣିର କିଛି ଏଠି ସୁବିଧା ନାହିଁ। କେଉଁଠି ଗୋଟେ ଜଳଛତ୍ର ଦେବା, ଇଏ କରିବା, ସେସବୁ କିଛି ନାହିଁ। ସେଇ ତ ଖରା ଠିଆ ହେଇକି ଝାଳ ବୋହି ଯାଉଛି, ବସ୍କୁ ଅପେକ୍ଷା କରୁଛୁ। ପାଣି ମୁନ୍ଦେ କେଉଁଠି ପିଇପାରିବ? ଏଇ ସାଥେ 20ଟା ଟଙ୍କା ଦେଲେ ଯାଇକି ବୋତଲଟା କେଉଁଠୁ କିଣିକି ପିଇବ। କାମର ଆଉ କ'ଣ ଲାଗୁଛି? ଦେଖୁଛନ୍ତି, ଭାଙ୍ଗିକି ପଡ଼ିଛି, ଆଉ ଯାହା ବସେଇ ଦେଇକି ଚାଲିଗଲେ। ପାଣି କେଉଁ ଦିନ 15 ଦିନ ବାହାରିଲେ ତାର ବନ୍ଦ ହେଇକି ପଡ଼ିକି ରହିଛି, ଦେଖୁଛନ୍ତି।
2016 ମସିହାରେ ପୌରପାଳିକା ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହି ଦୁଇଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଲୋକଙ୍କ କାମରେ ଲାଗିପାରୁନାହିଁ। ହାଇସ୍କୁଲ ଛକ ପ୍ରକଳ୍ପଟି ଅକାମୀ ହୋଇ ପଡ଼ି ରହିଥିବା ବେଳେ ବ୍ଲକ ରୋଡ୍ ପ୍ରକଳ୍ପରୁ 2 ଦିନ ପାଣି ବାହାରିଲେ 5 ଦିନ ବନ୍ଦ ରହୁଛି।
ପାଣି କମ୍ ବାହାରୁଛି, ମୋଟ ଉପରେ ଗୋଳିଆ ପାଣି ବାହାରୁଛି, ଯେଉଁ ପାଣିକି ମଣିଷ ପିଇବା ଯୋଗ୍ୟ ନୁହେଁ। ଲେଖା ହେଇଛି ଥଣ୍ଡା ପାଣି, କିନ୍ତୁ ବାହାରୁଛି ଗରମ ପାଣି। ତେଣୁ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଖରାରେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ ପାଇଁ ମ୍ୟୁନିସିପାଲିଟିର କିଛି ବ୍ୟବସ୍ଥା ନାହିଁ। ସାଧାରଣ ଲୋକ ଯେଉଁ ହଇରାଣ ହରକତ ହେଉଛନ୍ତି, ଯିଏ ବୋତଲ ପାଣି ଆଣୁଛି ସେ ମୁନ୍ଦେ ପିଉଛି, ନହେଲେ ନାହିଁ ଛଟପଟ ହେଉଛନ୍ତି।
ପ୍ରଚଣ୍ଡ ତାତିରେ ପାଣି ଟୋପେ ପିଇବା ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। ସମସ୍ତ ସମସ୍ୟା ନେଇ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ରାସ୍ତା ସମ୍ପ୍ରସାରଣ ପାଇଁ ଅଚଳ ଥିବା ହାଇସ୍କୁଲ ପ୍ରକଳ୍ପଟି ଭଙ୍ଗାଯିବାର ଅଛି, ସେଥିପାଇଁ ମରାମତି କରାଯାଉନାହିଁ। ଆଉ ବ୍ଲକ ରୋଡ୍ ପ୍ରକଳ୍ପ ଖୁବ୍ ଶୀଘ୍ର ମରାମତି ହେବ ବୋଲି କହିଛନ୍ତି।
ହାଇସ୍କୁଲ ଛକଟା ଆମେ ଖରାପ ହେଇ ସେଇଟା ସଜାଡ଼ୁନୁ ଏଇଥିପାଇଁ, ସେ ଯୋଉ R&B ରାସ୍ତା ନେଇକି ସେଇଟା କ'ଣ ଭାଙ୍ଗିବ କହୁଛନ୍ତି, ବୁଝିଲେ କି ନାହିଁ? ଆମକୁ ଚିଠି ଗୋଟେ କରିଥିଲେ, ଆମକୁ ଇନ୍ସପେକ୍ସନ ମୁଁ ବି ଆସିଥିଲି ମଝିରେ। ସେଇଟା ସେଇ ଛକ ଏଇଟା ପୁରା ଭାଙ୍ଗିକି କ'ଣ ଟିକେ ରାସ୍ତା ୱାଇଡ୍ କରିବେ ତାଙ୍କର, ସେଇଥିପାଇଁ ସେଇଟାକୁ ସଜାଡ଼ୁନୁ। ଆଉ ତା କାଲି ତାର ପଠେଇ ଦଉଛି, ମୁଁ ସେଇଟା କାଲି ଦେଖି ଦଉଛି। ସେଇଟା କିନ୍ତୁ ଆସୁଥିଲା ପାଲି ମୁଁ ଜାଣିଛି, କାରଣ ମୁଁ ଏଇ ଯେତେବେଳେ ଆମର ହିଟ୍ ୱେଭ୍ ପାଇଁ ନେଇଥିଲେ ମିଟିଂ ଗତ ମାସ 8 ତାରିଖରେ, ତାପରେ ମୁଁ ଆମର ପଠେଇଥିଲି, ସେ ପଠେଇକି ସେ ଠିକ୍ ଠାକ୍ ଅଛି ବୋଲି ଚାଲିଥିଲା। ସେଇ ହିସାବରେ ଆମେ ରିପୋର୍ଟ ଦେଇଛୁ। ଆମର ଏଇଟା ଗୋଟେ ଥିଲା, ସେ ABI school ଯୋଉଟା କହୁଛନ୍ତି, ସେଇଟା ବି ଦେଇଥିଲୁ, ସେଇଟା ଭାଙ୍ଗିଯିବ ବୋଲି ଆମେ ତାକୁ ସେଥିପାଇଁ ଆଉ ସଜାଡ଼ୁନୁ। ସେଇଟା ସେ ଭାଙ୍ଗିଗଲା ପରେ ସେ ଗୋଟେ ନୂଆ ଦେବେ ଆଉ ଥରେ, ସେ ଯୋଉ R&B ଯିଏ ନବ କରିବ, ସେ ଗୋଟେ ନୂଆ ୟୁନିଟ୍ କରିକି ଆମକୁ ଦେବେ ଯୋଉଠି ହବ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଯଦି ଖରାଦିନରେ ଲୋକଙ୍କର ଶୋଷ ମେଣ୍ଟାଇ ପାରୁନି, ତେବେ ଏହା କାହିଁକି ନିର୍ମାଣ ହୋଇଛି ବୋଲି ପ୍ରଶ୍ନ ହେଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।